ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଦୁର୍ଗାପୂଜା ମୂର୍ତ୍ତି ନିର୍ମାଣ ବିବାଦ, ମୂର୍ତ୍ତି ଉଚ୍ଚତା ନେଇ ହାଇକୋର୍ଟରେ 5 ମାମଲା ରୁଜୁ। ଅଦାଲତ ଅବମାନନା ରିଭ୍ୟୁ ଓ ରିଟ୍ ପିଟିସନ ଦାଖଲ କଲା ବାଲୁଦା ବଜାର ପୂଜା କମିଟି। ଧଳା ଜହର କବଳରେ ରାଜଧାନୀ ଶହୀଦନଗର ପୋଲିସ ହାତରେ ନିଶା ବ୍ୟବସାୟୀ। 13 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ସହ 2 ଗିରଫ। ରୂପାରେ ଝଲସିବ ଶ୍ରୀମନ୍ଦିର। ମନ୍ଦିରର 3 ଦ୍ୱାରରେ 4 ଜଣିଆ କମିଟି ତରଫରୁ ମାପଚୁପ ଆରମ୍ଭ। ରୂପା ଛାଉଣି କରିବାକୁ ପୂର୍ବରୁ ହୋଇଥିଲା ନିଷ୍ପତ୍ତି। ଗୁଣିଆ କଥାରେ ଯୁବକଙ୍କୁ ଭୁଜାଲି ମାଡ଼ ଘଟଣା ମାମଲା ରୁଜୁ କଲେ ମାନବାଧିକାର କମିଶନ। ତୁରନ୍ତ ସର୍ଜରୀ ପାଇଁ କିମ୍ସ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। କରୋନା ପଜିଟିଭ ପାଇଁ 12 ଦିନ ହେଲା ମିଳିନି ହସ୍ପିଟାଲ ବେଡ୍। ରାଜ୍ୟରେ ଆଉ 15 ଜୀବନ ନେଲା କରୋନା। କରୋନା ମୃତ୍ୟୁ ସଂଖ୍ୟା 736କୁ ବୃଦ୍ଧି। 4237 ନୂଆ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 647। ସେପଟେ ଦେଶରେ ଦିନକରେ 1185 ମୃତ, 75,000ରୁ ଅଧିକ ଆକ୍ରାନ୍ତ। ଏବେ ହେବନି ମୃତ ବ୍ୟକ୍ତିଙ୍କର କରୋନା ପରୀକ୍ଷା। ଶବ ହସ୍ତାନ୍ତରରେ ବିଳମ୍ବ ଓ ମୃତକଙ୍କ ପରିବାର ଲୋକଙ୍କୁ ହଇରାଣରୁ ରକ୍ଷା କରିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଏନେଇ ସମସ୍ତ ହସ୍ପିଟାଲକୁ ନିର୍ଦ୍ଦେଶ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟରେ 25ରୁ 5 ଜିଲ୍ଲାରେ ପ୍ରବଳ ବର୍ଷା। ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ବର୍ଷାରେ ବେହାଲ ମୁମ୍ବାଇ, ଜଳମଗ୍ନ ଅନ୍ଧେରି ଅଞ୍ଚଳ। ନିର୍ଦ୍ଦେଶକ ମଧୁ ମନ୍ତେନାକୁ ଏନ୍ସିବିର ଜେରା। ପୁଣି ଥରେ ହାଜର ହେବେ ସୁଶାନ୍ତଙ୍କ ମ୍ୟାନେଜର। ମୁମ୍ବାଇରେ ପ୍ରବଳ ବର୍ଷା ପାଇଁ ଘୁଞ୍ଚିଲା ରିୟା ଓ ସୋଭିଙ୍କ ଜାମିନ ଆବେଦନ ଶୁଣାଣି। ଆମାଜନ ପ୍ରାଇମ୍ ଭିଡିଓ ଇଣ୍ଡିଆ ପ୍ଲାଟଫର୍ମରୁ ହଟିଲା ଓଡ଼ିଆ ଫିଲ୍ମ କ୍ଷଣିକା ଦ ଲଷ୍ଟ ଆଇଡିଆ। ଓଡ଼ିଆ ଟାଇଟଲ ପାଇଁ ରିଲିଜ୍ର 2 ଦିନ ପରେ ହଟିଲା। ଓଡ଼ିଆ ସିନେ ପ୍ରେମୀଙ୍କ ମଧ୍ୟରେ ତୀବ୍ର ବିରୋଧ। 9ଟି ଭାରତୀୟ ଭାଷାର ଚଳଚ୍ଚିତ୍ରକୁ ପ୍ଲାଟଫର୍ମରେ ସ୍ଥାନ ଥିବା ସଫେଇ ଦେଲା ଆମାଜନ କର୍ତ୍ତୃପକ୍ଷ। ଆଇପିଏଲ୍ 13ତମ ସଂସ୍କରଣରେ ପଞ୍ଚମ ଦିନ ମୁମ୍ବାଇ ଇଣ୍ଡିଆନ୍ସ ଓ କୋଲକାତା ନାଇଟ୍ ରାଇଡର୍ସଙ୍କ ମଧ୍ୟରେ ଟକ୍କର। ରୋହିତ ଶର୍ମା ଓ ଦିନେଶ କାର୍ତ୍ତିକଙ୍କ ନେତୃତ୍ୱାଧୀନ ଉପରେ ଦର୍ଶକଙ୍କ ନଜର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜଧାନୀରୁ 13 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ କରିଛି ଶହୀଦ ନଗର ପୋଲିସ। ଏଥିରେ ସମ୍ପୃକ୍ତ 2 ଜଣ ନିଶା ଔଷଧ ବିକାଳିଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ହୋଇଥିବା 2 ଅଭିଯୁକ୍ତ ହେଉଛନ୍ତି ପୁରୀ ଜିଲ୍ଲାର ନିକୁଞ୍ଜ ଜଗଦେବ ଏବଂ ଧୀରେନ୍ଦ୍ର ଜୟସିଂ। ଏମାନେ ବାଲେଶ୍ୱରରୁ ବ୍ରାଉନ୍ ସୁଗର ଆଣି ଭୁବନେଶ୍ୱରରେ ବିକ୍ରି କରୁଥିଲେ। ସେମାନଙ୍କୁ ଆଜି ଶହୀଦନଗର ଅଞ୍ଚଳରୁ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଜବତ କରିଥିବା ଡିସିପି କହିଛନ୍ତି।
ଆଜି ପୁରୀ ଜିଲ୍ଲାର ଦୁଇ ଜଣ ବ୍ୟକ୍ତି, ଧୀରେନ୍ଦ୍ର ଜୟସିଂ ଏବଂ ନିକୁଞ୍ଜ ଜଗଦେବ, ସେମାନେ ଭୁବନେଶ୍ୱର ଅଞ୍ଚଳରେ ବ୍ରାଉନ୍ ସୁଗାର ଆଣିକି ବିକିବାକୁ ଚେଷ୍ଟା କରୁଥିଲେ। ଆମର ଟ୍ରାପ୍ ଲଗେଇକି ଆମର ସ୍ପେଶାଲ ସ୍କ୍ୱାଡ୍, ଡିସିପି ଭୁବନେଶ୍ୱରଙ୍କର ଏବଂ ଶହୀଦନଗର ପୋଲିସ ଷ୍ଟେସନ ତାଙ୍କର ଷ୍ଟାଫ୍ ଅଫିସର ମାନେ ତାଙ୍କୁ ଘଟଣାସ୍ଥଳରୁ ସେ କାବୁ କରିକି ଦୁଇ ଜଣଙ୍କୁ ଧରିଛନ୍ତି। ତାଙ୍କ ଏକ୍ସକ୍ଲୁସିଭ୍ ପୋଜିସନରୁ 130 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି। ତା ବ୍ୟତୀତ ସେମାନେ ବ୍ୟବହାର କରୁଥିବା ଦୁଇଟି ମୋବାଇଲ ଫୋନ୍ ଏବଂ ଗୋଟିଏ ମୋଟରସାଇକେଲ ମଧ୍ୟ ଜବତ ହେଇଛି। ଏ କ୍ଷେତ୍ରରେ ଅଧିକ ତଦନ୍ତ ଚାଲିଛି। ସେମାନେ ବ୍ରାଉନ୍ ସୁଗାରର ଏଣ୍ଟାୟାର ତାଙ୍କର ଯେଉଁଟା ଲିଙ୍କଟା ରହିଥିଲା, କେଉଁଠୁ ଆଣୁଥିଲେ ଏବଂ କାହାକୁ କାହାକୁ ବିକୁଥିଲେ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଚେଷ୍ଟା କରୁଛୁ।
ଆସନ୍ତା ଅକ୍ଟୋବର ମାସରୁ ବଢ଼ିବ ବିଦ୍ୟୁତ୍ ଦର। ଦର ବୃଦ୍ଧି ନେଇ ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ନିଷ୍ପତ୍ତି ନେଇଛନ୍ତି। ୟୁନିଟ୍ ପିଛା 20 ପଇସା ଦର ବୃଦ୍ଧି ନେଇ ଏହି ନିଷ୍ପତ୍ତି ନିଆଯାଇଛି। ବର୍ଦ୍ଧିତ ଦରରୁ କୁଟୀର ଜ୍ୟୋତି ଓ ଚାଷୀ ଉପଭୋକ୍ତାଙ୍କୁ ବାଦ୍ ଦିଆଯାଇଛି। 50 ୟୁନିଟ୍ ପର୍ଯ୍ୟନ୍ତ ଦର 2 ଟଙ୍କା 70କୁ ବୃଦ୍ଧି ହୋଇଛି। 100 ୟୁନିଟ୍ ଯାଏଁ 3 ଟଙ୍କା 60 ଓ 200 ୟୁନିଟ୍ ଯାଏଁ 4.05 ପଇସା ବର୍ଦ୍ଧିତ ହୋଇଛି। 300 ୟୁନିଟ୍ ଯାଏଁ 4.53 ପଇସା, 400 ଯାଏଁ 4.78 ଓ 500 ଯାଏଁ 5 ଟଙ୍କା ଦର ବୃଦ୍ଧି ଧାର୍ଯ୍ୟ କରାଯାଇଛି। ରାଜ୍ୟରେ ଯେମିତି ବୋଲ ମାନୁନି ମହାମାରୀ କରୋନା, ଆଜି ପୁଣି ରାଜ୍ୟରେ 4000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏଥିସହ ରାଜ୍ୟରେ ଆଜି 15 ଜଣଙ୍କ ମୃତ୍ୟୁ ପରେ ମୋଟ ମୃତ୍ୟୁ ସଂଖ୍ୟା 736କୁ ଛୁଇଁଛି। ଗଞ୍ଜାମରୁ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଥିବା ବେଳେ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା।
ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। ସର୍ବାଧିକ ଆକ୍ରାନ୍ତ ତାଲିକାର ଶୀର୍ଷରେ ରହିଛି ଖୋର୍ଦ୍ଧା। ସେପଟେ ମୃତ୍ୟୁ ତାଲିକାର ଶୀର୍ଷରେ ରହିଛି ଗଞ୍ଜାମ। ପ୍ରତ୍ୟେକ ଦିନ ରାଜ୍ୟରେ ଚିହ୍ନଟ ହେଉଛନ୍ତି 4000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ରାଜ୍ୟରେ ପୁଣି ଆଜି 4237 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2485 ଜଣ ଓ 1752 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ 647 ଜଣ ଅଛନ୍ତି। ସେହିପରି କଟକରୁ 577, ପୁରୀରୁ 219, ଝାରସୁଗୁଡ଼ାରୁ 205, ଜଗତସିଂହପୁରରୁ 173, କେନ୍ଦ୍ରାପଡ଼ାରୁ 148, ମୟୂରଭଞ୍ଜରୁ 139, ଭଦ୍ରକରୁ 136 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,92,548 ଛୁଇଁଛି। ରାଜ୍ୟରେ ଆଜି ଆଉ 15 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରୁ ଅଧିକାଂଶଙ୍କ ବୟସ 50 ବର୍ଷରୁ ଉର୍ଦ୍ଧ୍ୱ। ଏହାସହ 4 ଜଣ ମୃତକଙ୍କ ବୟସ 30ରୁ 45 ବର୍ଷ ଭିତରେ ହେବ। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ 736ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲାଣି। ପରିସ୍ଥିତି ଅଣାୟତ୍ତ ହେଉଥିବାରୁ ରାଜ୍ୟରେ ଟେଷ୍ଟିଂ ମଧ୍ୟ ବୃଦ୍ଧି କରାଯାଇଛି। ଏବେ ସୁଦ୍ଧା ରାଜ୍ୟରେ 29,05,731ଟି ସାମ୍ପୁଲ ଟେଷ୍ଟ ହୋଇଛି। ସେହିପରି ରାଜ୍ୟରେ 1,53,548 ଜଣ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇସାରିଲେଣି। ସେପଟେ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ରାଜ୍ୟରେ ରାତ୍ରିକାଳୀନ କର୍ଫ୍ୟୁ ହଟାଇ ଦିଆଯାଇଥିଲେ ମଧ୍ୟ କୋଭିଡ ନିୟମକୁ କଡ଼ାକଡ଼ି କରିଛନ୍ତି ସରକାର। ଅମାନିଆଙ୍କ ପାଇଁ ସ୍ୱତନ୍ତ୍ର ଦଣ୍ଡବିଧାନ ସହ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷାକୁ ଦିଆଯାଉଛି ଗୁରୁତ୍ୱ। ଲକ୍ଷଣ ପ୍ରକାଶ ପାଇବା ମାତ୍ରେ ତୁରନ୍ତ ରାଜ୍ୟ ହେଲ୍ପଲାଇନରେ ଯୋଗାଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ସରକାର। ଟିକା କେବେ ଆସିବ ଏନେଇ ଏଯାବତ୍ କୌଣସି ସଠିକ୍ ସୂଚନା ନଥିବାରୁ କୋଭିଡ ନିୟମକୁ ମାନିଲେ ହିଁ କାବୁରେ ରହିବ ମହାମାରୀ। Bureau report, news 6 Odia.
ଦିନକୁ ଦିନ ସାରା ଦେଶରେ କାୟା ମେଳାଉଛି ମହାମାରୀ କରୋନା। ଗତକାଲି 24 ଘଣ୍ଟାରେ 75,083 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ତାହା ବୃଦ୍ଧି ପାଇ 83,347ରେ ପହଞ୍ଚିଛି। ଏହା ସହିତ ସାରା ଦେଶରେ ଗତ 24 ଘଣ୍ଟାରେ 1085 ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 56,46,010ରେ ପହଞ୍ଚିଛି। ଏହି ସଂକ୍ରମିତଙ୍କ ମଧ୍ୟରୁ 9,83,377 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 90,020ରେ ପହଞ୍ଚିଛି। ଏହା ସହିତ ସବୁଠାରୁ ଆଶ୍ୱସ୍ତିକର ଖବର ହେଉଛି, ଦେଶରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 45,876,013ରେ ପହଞ୍ଚିଛି। ଏହି ନୂତନ ସଂଖ୍ୟାକୁ ମିଶାଇ ଭାରତ ଏବେ ବିଶ୍ୱରେ ଆଗରେ ରହିଛି। ଆରୋଗ୍ୟ ହାରରେ ଆମେରିକାକୁ ପଛରେ ପକାଇ ଭାରତ ପ୍ରଥମ ସ୍ଥାନରେ ରହିଛି। ମୃତ ବ୍ୟକ୍ତିଙ୍କର କରୋନା ପରୀକ୍ଷା ହେବନି, ଏଥିପାଇଁ ରାଜ୍ୟ ସରକାର ସମସ୍ତ ହସ୍ପିଟାଲକୁ ନିର୍ଦ୍ଦେଶ ଦେଇଛନ୍ତି। ଦୁଇଟି କାରଣ ସହ ମୃତ ବ୍ୟକ୍ତିଙ୍କର କରୋନା ଟେଷ୍ଟ ନ କରିବାକୁ ସରକାର କହିଛନ୍ତି।
ପ୍ରଥମଟି ହେଲା, ଶବ ହସ୍ତାନ୍ତରରେ ହେଉଥିବା ବିଳମ୍ବକୁ ରୋକି ହେବ। ଦ୍ୱିତୀୟଟି ହେଲା, ମୃତକଙ୍କ ପରିବାର ଲୋକଙ୍କୁ ହଇରାଣ ହେବାରୁ ରକ୍ଷା କରାଯାଇପାରିବ। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଡାକ୍ତରଖାନାଗୁଡ଼ିକରେ ହେଉଥିବା କରୋନା ରୋଗୀଙ୍କ ମୃତ୍ୟୁ ବାବଦରେ ସମସ୍ତ ତଥ୍ୟ 48 ଘଣ୍ଟା ମଧ୍ୟରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରୋଗୀଙ୍କ ବେଡ୍ ହେଡ୍ ଟିକେଟ୍, ବିଭିନ୍ନ ନମୁନା ପରୀକ୍ଷା ରିପୋର୍ଟ, କୋଭିଡ ପରୀକ୍ଷା ରିପୋର୍ଟ ଏଥିରେ ସାମିଲ ଅଛି। ରାଜ୍ୟସ୍ତରୀୟ ଅଡିଟ୍ ଉଦ୍ଦେଶ୍ୟରେ ଏଭଳି ରିପୋର୍ଟ ଦାଖଲ କରିବାକୁ କୁହାଯାଇଥିବା ସୂଚନା ମିଳିଛି। ଆଡମିସନ ପୂର୍ବରୁ ରୋଗୀଙ୍କର କୌଣସି ରୋଗ ଥିଲେ ତାର ଲକ୍ଷଣ ରେକର୍ଡ କରିବା ସହ ସମ୍ପୃକ୍ତ ରୋଗୀଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ନାମ ସହ ସମ୍ପୂର୍ଣ୍ଣ ଯୋଗାଯୋଗ ବିବରଣୀ ଦାଖଲ କରିବାକୁ ଡାକ୍ତରଖାନାଗୁଡ଼ିକୁ କୁହାଯାଇଛି। ଭାରତରେ କୋଭିଡ-19 ଟିକାର ଉତ୍ପାଦନ ଆରମ୍ଭ ହୋଇଛି। ସିରମ୍ ଇନଷ୍ଟିଚ୍ୟୁଟ୍ ଏହି ଟିକାର ଉତ୍ପାଦନ ଆରମ୍ଭ କରିଛି। ଆମେରିକାର ବାୟୋଟେକ୍ କମ୍ପାନୀ କୋଡେଜିନିକ୍ସ ଦ୍ୱାରା ପ୍ରସ୍ତୁତ ଏହି ଟିକାର ନାମ ହେଲା CDX005। ପୂର୍ବରୁ ଟିକା ପ୍ରସ୍ତୁତି ନେଇ ସିରମ୍ ଏହି ସଂସ୍ଥା ସହ ଚୁକ୍ତି କରିଥିଲା। ଏହି ଟିକା ଇଞ୍ଜେକ୍ସନ ସାହାଯ୍ୟରେ ଦିଆନଯାଇ ନାକରେ ଦିଆଯିବ ବୋଲି ଜଣାପଡ଼ିଛି। ସିରମ୍ ଇନଷ୍ଟିଚ୍ୟୁଟ୍ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର କରୋନା ଟିକା ପ୍ରକଳ୍ପରେ ମଧ୍ୟ ଅଂଶୀଦାର ରହିଛି। ଯଦି ଅକ୍ସଫୋର୍ଡ ଟିକା ପରୀକ୍ଷଣ ସଫଳ ହେଉଛି, ତେବେ ଏହା ଉପଲବ୍ଧ ହେବାର କୌଣସି ସମସ୍ୟା ନ ରହିବା ପାଇଁ ଚେଷ୍ଟା ଚାଲିଛି ବୋଲି ସିରମ୍ ପକ୍ଷରୁ କୁହାଯାଇଛି। ଆଷ୍ଟ୍ରାଜେନେକା ଟିକାର ପ୍ରାୟ 100 କୋଟି ମାତ୍ର ସିରମ୍ ପ୍ରସ୍ତୁତ କରିବ ଓ ଏହାର 50 ଲକ୍ଷ ମାତ୍ର ଭାରତ ପାଇଁ ରହିବ ବୋଲି କମ୍ପାନୀ କହିଛି। କଟକରେ ଦୁର୍ଗା ମୂର୍ତ୍ତି ଉଚ୍ଚତା ନିର୍ଦ୍ଧାରଣ ପ୍ରସଙ୍ଗ ନେଇ ହାଇକୋର୍ଟରେ ମାମଲା ଦାୟର ହୋଇଛି। ବାଲୁ ବଜାର ପୂଜା କମିଟି ହାଇକୋର୍ଟରେ 5ଟି ମାମଲା ରୁଜୁ କରିଛି। କମିଟି ପକ୍ଷରୁ ଅଦାଲତ ଅବମାନନା, ରିଭ୍ୟୁ ଓ ରିଟ୍ ପିଟିସନ ଦାଖଲ କରାଯାଇଛି। ପୋଲିସ କମିଶନରଙ୍କ ନାଁରେ ମଧ୍ୟ ଅଦାଲତ ଅବମାନନା ମାମଲା ରୁଜୁ ହୋଇଛି। ହାଇକୋର୍ଟଙ୍କ ରାୟର ପୁନର୍ବିଚାର ପାଇଁ ରିଭ୍ୟୁ ପିଟିସନ ଦାଖଲ କରିଛି କମିଟି। ପୋଲିସ କମିଶନରଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଏହି ରିଟ୍ ପିଟିସନ ଦାଖଲ ହୋଇଛି ବୋଲି ଜଣାପଡ଼ିଛି। ପୂର୍ବ ନିର୍ଦ୍ଧାରିତ ସମୟର 8 ଦିନ ପୂର୍ବରୁ ଶେଷ ହେଲା ରାଜ୍ୟସଭା ମୌସୁମୀ ଅଧିବେଶନ। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ମୌସୁମୀ ଅଧିବେଶନ ନିର୍ଦ୍ଧାରିତ ସମୟର 8 ଦିନ ପୂର୍ବରୁ ରାଜ୍ୟସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଉଲ୍ଲେଖଯୋଗ୍ୟ, ଗତ ସେପ୍ଟେମ୍ବର 14 ତାରିଖରୁ ଆରମ୍ଭ ହୋଇଥିବା ସଂସଦର ମୌସୁମୀ ଅଧିବେଶନ ଆସନ୍ତା ଅକ୍ଟୋବର 1ରେ ଶେଷ ହେବାର ଥିଲା। ତେବେ ରାଜ୍ୟସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଭି ମୁରଲୀଧରନ କହିଛନ୍ତି। ଚଳିତ ବର୍ଷ ମୌସୁମୀ ଅଧିବେଶନରେ ରାଜ୍ୟସଭାର 10 ଦିନିଆ ଅଧିବେଶନରେ 25ଟି ବିଲ୍ ପାରିତ ହେବା ସହିତ 6ଟି ବିଲ୍ ଗୃହରେ ଉପସ୍ଥାପିତ ହୋଇଛି ବୋଲି ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ କହିଛନ୍ତି। ଏହା ସହିତ ସେ କହିଛନ୍ତି, ଚଳିତ ବର୍ଷ ଅଧିବେଶନରେ ରାଜ୍ୟସଭାର କାର୍ଯ୍ୟଧାରା 100%ରୁ ଅଧିକ ରହିଥିଲା। ଗତ ରବିବାର ଦିନ କୃଷି ବିଲ୍ ପାସ୍ ହେବା ସମୟରେ ଘଟିଥିବା ଘଟଣା ଭବିଷ୍ୟତରେ ଯେମିତି ପୁନରାବୃତ୍ତି ନ ହୁଏ, ସେ ସମ୍ପର୍କରେ ସଦସ୍ୟମାନଙ୍କୁ ଅନୁରୋଧ କରି କହିଥିଲେ ଏବଂ ଏହି ମହାମାରୀ ବିରୁଦ୍ଧରେ ଲଢ଼େଇ କରୁଥିବା ଯୋଦ୍ଧାମାନଙ୍କର ଭୂମିକାକୁ ମଧ୍ୟ ଶ୍ରୀ ନାଇଡୁ ପ୍ରଶଂସା କରିଥିଲେ। ରୂପାରେ ଝଲସିବ ଶ୍ରୀମନ୍ଦିର। ଶ୍ରୀମନ୍ଦିରର ତିନି ଦ୍ୱାରରେ ରୂପା ଚାଦର ଲାଗିବ। ଏନେଇ ଆଜି ମୁମ୍ବାଇରୁ 3 ଜଣିଆ ଦଳ ପୁରୀ ଆସିଥିଲେ। ଏହି ଟିମ୍ ବେହରଣ ଦ୍ୱାର, ଜୟବିଜୟ ଦ୍ୱାର ଓ କଳାହାଟ ଦ୍ୱାର ମାପଚୁପ କରିଛନ୍ତି। ପ୍ରତି ଦ୍ୱାରରେ 640 କିଲୋ ରୂପା ଲାଗିବ ବୋଲି ଜଣାପଡ଼ିଛି। ରୂପା ଚାଦର ନିର୍ମାଣ ପାଇଁ ଜନୈକ ଗୁଜରାଟୀ ଭକ୍ତ 1920 କେଜି ରୂପା ଦେବେ। ଆବଶ୍ୟକ ଶାଗୁଆନୀ କାଠ ବି ଯୋଗାଇ ଦେବେ। ଶ୍ରୀମନ୍ଦିର ପ୍ରଶାସନ କେବଳ ନିର୍ମାଣ ଖର୍ଚ୍ଚ ବହନ କରିବ। ଆୟର ବହିର୍ଭୂତ ସମ୍ପତ୍ତି ମାମଲାରେ ସ୍ୱତନ୍ତ୍ର ସଚିବ ଅଜୟ ଦାସ ଗିରଫ ପ୍ରସଙ୍ଗ ତଦନ୍ତ ପାଇଁ ମାମଲାକୁ ଭିଜିଲାନ୍ସ ହାତରୁ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଜୟ ଦାସଙ୍କ ଅର୍ଥ ନେଣଦେଣ କାରବାରର ଖୋଳତାଡ଼ କରିବ ଇଡି। ଗତ ମାସ 13 ତାରିଖରେ ଅଜୟଙ୍କ ଘରେ ରେଡ୍ କରିଥିବା ଭିଜିଲାନ୍ସ ରାଜସ୍ୱ ବିଭାଗ ସ୍ୱତନ୍ତ୍ର ସଚିବ ଅଜୟଙ୍କ ଘରୁ 3 କୋଟିର ସମ୍ପତ୍ତି ମିଳିଥିଲା। ବାଲେଶ୍ୱର ସଦର ବିଧାନସଭା ଆସନ ଉପନିର୍ବାଚନ ପୂର୍ବରୁ ବିଜେଡିରେ ଗୋଷ୍ଠୀ କନ୍ଦଳ ଦେଖାଦେଇଛି। ଜିଲ୍ଲା ସଭାପତି ଥିବା ସତ୍ତ୍ୱେ କୌଣସି ଦାୟିତ୍ୱ ଦିଆଯାଇନଥିବାରୁ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଦଳ ଛାଡ଼ିବା ନେଇ ଆଲୋଚନା ଜୋର ଧରିଥିଲା। ତେବେ ଏହାକୁ ନିଜେ ଖଣ୍ଡନ କରିଛନ୍ତି ରବୀନ୍ଦ୍ର ଜେନା। ମୁଁ ଅସନ୍ତୁଷ୍ଟ ନାହିଁ, ଉପନିର୍ବାଚନରେ ପ୍ରାର୍ଥୀ ହେବାକୁ ଆଶା ରଖିନି। ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିବେ ତାଙ୍କ ପାଇଁ ଲଢ଼ିବୁ ବୋଲି ସେ କହିଛନ୍ତି। ଉପନିର୍ବାଚନରେ ଦାୟିତ୍ୱ ନ ମିଳିବା କଥାକୁ ମଧ୍ୟ ଅସ୍ୱୀକାର କରିଛନ୍ତି। ଦଳର ସଭାପତି ହିସାବରେ ସେ ସମସ୍ତଙ୍କୁ ନେଇ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ତାର ଖଣ୍ଡକରେ ଝୁଲୁଛି ପାଞ୍ଚ ଖଣ୍ଡ ଗାଁ ଓ ଗାଁ ଲୋକଙ୍କ ଭାଗ୍ୟ। ଭରା ନଦୀକୁ ପାର କରିବା ପାଇଁ ବିଦ୍ୟୁତ ତାର ହିଁ ଏକମାତ୍ର ଭରସା। ଏମିତି ବିକଳ ଚିତ୍ର ଦେଖିବାକୁ ମିଳିଛି କନ୍ଧମାଳ କେ ନୂଆଗାଁର ବିନ୍ଦପଡ଼ା ଗାଁରେ। ନଦୀରେ ପୋଲ ନଥିବାରୁ ଲୋକେ ବିଦ୍ୟୁତ ତାରକୁ ଅସ୍ଥାୟୀ ପୋଲ ଭାବେ ବ୍ୟବହାର କରୁଛନ୍ତି। ବର୍ଷ ବର୍ଷ ଧରି ଏମିତି ହନ୍ତସନ୍ତ ହେଉଛନ୍ତି ପାଞ୍ଚ ଖଣ୍ଡ ଗାଁର ଲୋକେ। ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ଲାଭ ହୋଇନାହିଁ। ଓଜେଇ ଅନଲାଇନ୍ ଆବେଦନର ଆଜି ଶେଷ ତାରିଖ। ଏଥିପାଇଁ ଆଜି ରାତି 12ଟା ପର୍ଯ୍ୟନ୍ତ ଡେଡଲାଇନ୍ ରଖାଯାଇଛି। ଏହି ସମୟସୀମା ମଧ୍ୟରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଆସନ୍ତାକାଲି ଦିନ 11ଟା ସୁଦ୍ଧା ଅନଲାଇନ୍ ଫି ଜମା କରିବାର ଶେଷ ଦିନ। ଏନେଇ ଓଜେଇ ୱେବସାଇଟ୍ରେ ଆଶାୟୀ ଆବେଦନ କରିପାରିବେ। ସୂଚନାଯୋଗ୍ୟ କି ଅକ୍ଟୋବର 12 ତାରିଖରୁ ଓଜେଇ ପରୀକ୍ଷା ଆରମ୍ଭ ହେଉଛି। ଏକ ସପ୍ତାହ ଧରି ହେବାକୁ ଥିବା ଏହି ପରୀକ୍ଷା 53ଟି ସେଣ୍ଟରରେ ଅନୁଷ୍ଠିତ ହେବ। ଏଥିପାଇଁ ରାଜ୍ୟରେ 21ଟି ଓ ରାଜ୍ୟର ବାହାରେ 3ଟି ସେଣ୍ଟର କରାଯାଇଛି। ଗୁଣିଆ କଥାରେ ଯୁବକଙ୍କୁ ଭୁଜାଲି ମାଡ଼ ଘଟଣାରେ ହସ୍ତକ୍ଷେପ କରିଛନ୍ତି ମାନବାଧିକାର କମିଶନ। ଯୁବକଙ୍କ ପରିବାର ଅଭିଯୋଗ ଆଧାରରେ ମାନବାଧିକାର କମିଶନ ମାମଲା ରୁଜୁ କରିଛନ୍ତି। ଏଥିସହ ଆହତ ଯୁବକଙ୍କ ତୁରନ୍ତ ସର୍ଜରୀ କରିବା ପାଇଁ କିମ୍ସ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆହତ ଯୁବକ କରୋନା ପଜିଟିଭ ହୋଇଥିବାରୁ 12 ଦିନ ହେଲା ହସ୍ପିଟାଲ ବେଡ୍ ମିଳୁନାହିଁ। ରୋଗୀଙ୍କୁ ଧରି ଡାକ୍ତରଖାନାରୁ ଡାକ୍ତରଖାନା ବୁଲିବା ପରେ ବି ମିଳୁନାହିଁ ଚିକିତ୍ସା ସୁବିଧା। 12 ଦିନରେ 10ଟି ଡାକ୍ତରଖାନା ବୁଲି ସାରିଲେଣି ରୋଗୀଙ୍କ ପରିବାର। ଗୁରୁତର ଅବସ୍ଥାରେ ରୋଗୀ କିମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କୌଣସି ଚିକିତ୍ସା ନ କରି ଡାକ୍ତର ଫେରାଇ ନେବାକୁ ଡାକ୍ତରଖାନା କହିବା ପରେ ଚିନ୍ତାରେ ପଡ଼ିଥିଲେ ପରିବାର ଲୋକେ। ଆଜି ମାନବାଧିକାର କମିଶନ ତାଙ୍କର ତୁରନ୍ତ ସର୍ଜରୀ କରିବା ପାଇଁ ହସ୍ପିଟାଲର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଚିକିତ୍ସାର ଅବହେଳାର ତଦନ୍ତ କରି ଅକ୍ଟୋବର 15 ସୁଦ୍ଧା ରିପୋର୍ଟ ଦେବାକୁ ସ୍ୱାସ୍ଥ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୋଗ ଆସିଥିବା ଅନ୍ୟ 6 ଜଣଙ୍କୁ ମଧ୍ୟ ଏହି ସମୟ ଭିତରେ ଉତ୍ତର ରଖିବାକୁ କହିଛନ୍ତି ମାନବାଧିକାର କମିଶନ। ଓଡ଼ିଆ ଫିଲ୍ମକୁ ଅପମାନ ଅଭିଯୋଗ ହୋଇଛି। ଓଡ଼ିଆ ଟାଇଟେଲ ପାଇଁ ଆମାଜନ ପ୍ରାଇମ୍ ଭିଡିଓ ଇଣ୍ଡିଆ ପ୍ଲାଟଫର୍ମରୁ ହଟିଲା ଫିଲ୍ମ କଣିକା ଦ ଲଷ୍ଟ ଆଇଡିଆ। ରିଲିଜ୍ର 2 ଦିନ ପରେ ଏହାକୁ ହଟାଇ ଦିଆଯାଇଥିବାରୁ ଓଡ଼ିଆ ସିନେ ପ୍ରେମୀଙ୍କ ମଧ୍ୟରେ ତୀବ୍ର ବିରୋଧ କରାଯାଇଛି। ଫିଲ୍ମର ଓଡ଼ିଆ ଟାଇଟେଲ ଯୋଗୁଁ ଏହାକୁ ହଟାଯାଇଥିବା ସଫେଇ ଦେଇଛନ୍ତି ଆମାଜନ କର୍ତ୍ତୃପକ୍ଷ। ଫିଲ୍ମର ନିର୍ଦ୍ଦେଶକ ଅମିତ ଭଟ୍ଟାଚାର୍ଯ୍ୟ ଇମେଲ୍ ଯୋଗେ ଆମାଜନ ସହ ଯୋଗାଯୋଗ କରିଥିଲେ। ସଂସ୍ଥା ଏବେ କେବଳ 9ଟି ଭାରତୀୟ ଭାଷାର ଚଳଚ୍ଚିତ୍ରକୁ ପ୍ଲାଟଫର୍ମରେ ସ୍ଥାନ ଦେଉଥିବା କହିଛନ୍ତି। ଦୀପିକା ପାଦୁକୋନଙ୍କୁ ସମନ କଲା Narcotics Control Bureau. Bollywood drugs link ମାମଲାରେ ଦୀପିକା ପାଦୁକୋନଙ୍କ ସହ ଅନ୍ୟ ଦୁଇ ଅଭିନେତ୍ରୀ ସାରା ଅଲି ଖାନ ଓ ଶ୍ରଦ୍ଧା କପୁରଙ୍କୁ ମଧ୍ୟ ସମନ କରାଯାଇଛି। ଆସନ୍ତା 3 ଦିନ ମଧ୍ୟରେ ତିନି ଅଭିନେତ୍ରୀଙ୍କୁ ପଚରାଉଚରା ସମ୍ଭାବନା ରହିଛି। ଏମାନଙ୍କ ସହ ଅନ୍ୟ କିଛି ଅଭିନେତ୍ରୀଙ୍କୁ ସମନ କରିଛି ଏନ୍ସିବି। ଅଭିନେତ୍ରୀ ରକୁଲ ପ୍ରୀତି ସିଂ ଓ ସିନେମା ଖଟାମ୍ବାଙ୍କୁ ବି ସମନ କରାଯାଇଛି। ସେପ୍ଟେମ୍ବର 24ରେ ରକୁଲ ପ୍ରୀତ ଓ ସିମୋନ ଏନ୍ସିବିରେ ହାଜର ହେବେ। ସେପଟେ ଫିଲ୍ମ ନିର୍ଦ୍ଦେଶକ ମଧୁ ମନ୍ତେନାକୁ ଆଜି ଏନ୍ସିବି ଏନେଇ ଜେରା କରିଛି। ଅନ୍ୟପଟେ ମୁମ୍ବାଇରେ ପ୍ରବଳ ବର୍ଷା ପାଇଁ ରିୟା ଓ ତାଙ୍କ ଭାଇ ସୌଭିକଙ୍କ ଜାମିନ ଆବେଦନ ଶୁଣାଣି ଘୁଞ୍ଚିଲା। ପୂର୍ବରୁ ଡ୍ରଗ୍ସ ଲିଙ୍କରେ ରିୟା ଚକ୍ରବର୍ତ୍ତୀ ଓ ତାଙ୍କ ଭାଇଙ୍କୁ ଏନ୍ସିବି ଗିରଫ କରିଛି। ଆଇପିଏଲ୍ 13ତମ ସଂସ୍କରଣର ଆଜି ପଞ୍ଚମ ମ୍ୟାଚ୍। କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ଓହ୍ଲାଇଛି ମଇଦାନକୁ। ମୁମ୍ବାଇ ଇଣ୍ଡିଆନ୍ସ ଆଜି ଦ୍ୱିତୀୟ ମ୍ୟାଚ୍ ଖେଳି ପଏଣ୍ଟ ଟେବୁଲରେ ଖାତା ଖୋଲିବାକୁ ନଜର ରଖିଥିବା ବେଳେ କଲିକତା ନାଇଟ୍ ରାଇଡର୍ସ ଆଜି ତାର ପ୍ରଥମ ମ୍ୟାଚ୍ ଖେଳିବ। ଆବୁଧାବିରେ ଚଳିତ ବର୍ଷ ଆଇପିଏଲ୍ ସଂସ୍କରଣ 13ତମର ପଞ୍ଚମ ମ୍ୟାଚ୍। କୋଲକାତା ନାଇଟ୍ ରାଇଡର୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ କଡ଼ା ଟକ୍କର। ତେବେ ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଠାରୁ ହାରିଯାଇଥିବା ମୁମ୍ବାଇ ଇଣ୍ଡିଆନ୍ସ ଦ୍ୱିତୀୟ ମ୍ୟାଚ୍ ଖେଳିବା ପାଇଁ ଯାଉଛି। ଅନ୍ୟପଟେ କୋଲକାତା ନାଇଟ୍ ରାଇଡର୍ସ ଚଳିତ ବର୍ଷର ପ୍ରଥମ ମ୍ୟାଚ୍ ଖେଳିବା ପାଇଁ ଯାଉଛି। ପ୍ରଥମ ମ୍ୟାଚ୍ରୁ ହିଁ କେକେଆର୍ ତାର ବିଜୟ ଅଭିଯାନ ଆରମ୍ଭ କରିବ ବୋଲି ଟିମ୍ର ସମର୍ଥକ ଆଶା ରଖିଛନ୍ତି। ସେପଟେ ମୁମ୍ବାଇ ତାର ପ୍ରଥମ ମ୍ୟାଚ୍ର ପରାଜୟ ପରେ ଦ୍ୱିତୀୟ ମ୍ୟାଚ୍କୁ ଜିତି ପଏଣ୍ଟ ଟେବୁଲରେ ଖାତା ଖୋଲିବା ପାଇଁ ଚେଷ୍ଟା କରିବ। ଦିନେଶ କାର୍ତ୍ତିକଙ୍କ ନେତୃତ୍ୱାଧୀନ କେକେଆର୍ରେ ସବୁଠାରୁ ଅଧିକ ଅର୍ଥରେ କିଣାଯାଇଥିବା ଷ୍ଟାର ପ୍ଲେୟାର ପ୍ୟାଟ୍ କମିନ୍ସଙ୍କ ଠାରୁ ଟିମ୍ ମ୍ୟାଚ୍ ବିଜୟୀ ପ୍ରଦର୍ଶନର ଆଶା ରଖିଛି।
ସେହିପରି ଦଳରେ ଦ୍ରୁତତମ ବୋଲର ଭାବରେ ଲୋକି ଫର୍ଗୁସନ ଏବଂ ସ୍ପିନର ଭାବରେ ସୁନୀଲ ନାରାୟଣ ଓ କୁଲଦୀପ ଯାଦବ ଅଛନ୍ତି। ଅନ୍ୟପଟେ ଦଳର ଅଲରାଉଣ୍ଡର ବ୍ୟାଟ୍ସମ୍ୟାନ୍ ଆନ୍ଦ୍ରେ ରସେଲ ଯଦି ତାଙ୍କ ବିସ୍ଫୋରକ ବ୍ୟାଟିଂ କରନ୍ତି, ତାହେଲେ ଦଳ ସହଜରେ ବିଜୟ ହାସଲ କରିବ ବୋଲି କେକେଆର୍ ସମର୍ଥକ ଆଶା ବାନ୍ଧିଛନ୍ତି। ସେହିପରି ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମ ମ୍ୟାଚ୍ ହାରିଯାଇଥିବାରୁ ଆଜିର ଦ୍ୱିତୀୟ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବ ବୋଲି ସମର୍ଥକ ଆଶା ରଖିଛନ୍ତି। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଭାବେ ପାଣ୍ଡା ବ୍ରଦର୍ସ, କ୍ରିସ୍ ଲେନ୍ ଏବଂ ଡିକକ୍ ଭଳି ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଦଳରେ ଅଛନ୍ତି। କୋଲକାତା ନାଇଟ୍ ରାଇଡର୍ସ ଓ ମୁମ୍ବାଇ ଇଣ୍ଡିଆନ୍ସର ସମର୍ଥକ ମଧ୍ୟରେ ଆଜିର ମ୍ୟାଚ୍ ପାଇଁ ଉତ୍କଣ୍ଠା ଲାଗି ରହିଛି। Bureau report, News 6 Odia. ରାଜ୍ୟରେ ତୁହାକୁ ତୁହା ବର୍ଷା ହେବାରେ ଲାଗିଛି। ଆସନ୍ତା 25ରୁ 28 ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ବଢ଼ିବା ସମ୍ଭାବନା ରହିଛି। 25ରୁ 5ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଝଡ଼ ତୋଫାନ ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର, ସମ୍ବଲପୁରକୁ ଆଲର୍ଟ ଜାରି ରଖାଯାଇଛି। ସେହିପରି ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ବାରଣ କରାଯାଇଛି। ସେପଟେ ଲଗାଣ ବର୍ଷାରେ ବେହାଲ ମୁମ୍ବାଇ। ଅନେକ ଦିନ ଧରି ଅଞ୍ଚଳରେ ରାସ୍ତା ଉପରେ 8 ଫୁଟର ପାଣି ଚାଲୁଛି। ରାସ୍ତାଘାଟ ସବୁ ଜଳବନ୍ଦୀ ହୋଇଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଦୁର୍ଗାପୂଜା ମୂର୍ତ୍ତି ନିର୍ମାଣ ବିବାଦ, ମୂର୍ତ୍ତି ଉଚ୍ଚତା ନେଇ ହାଇକୋର୍ଟରେ 5 ମାମଲା ରୁଜୁ। ଅଦାଲତ ଅବମାନନା ରିଭ୍ୟୁ ଓ ରିଟ୍ ପିଟିସନ ଦାଖଲ କଲା ବାଲୁଦା ବଜାର ପୂଜା କମିଟି। ଧଳା ଜହର କବଳରେ ରାଜଧାନୀ। ଶହୀଦନଗର ପୋଲିସ ହାତରେ ନିଶା ବ୍ୟବସାୟୀ। 13 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ସହ 2 ଗିରଫ। ରୂପାରେ ଝଲସିବ ଶ୍ରୀମନ୍ଦିର। ମନ୍ଦିରର 3 ଦ୍ୱାରରେ 4 ଜଣିଆ କମିଟି ତରଫରୁ ମାପଚୁପ ଆରମ୍ଭ। ରୂପା ଛାଉଣି କରିବାକୁ ପୂର୍ବରୁ ହୋଇଥିଲା ନିଷ୍ପତ୍ତି। ଗୁଣିଆ କଥାରେ ଯୁବକଙ୍କୁ ଭୁଜାଲି ମାଡ଼ ଘଟଣା ମାମଲା ରୁଜୁ କଲେ ମାନବାଧିକାର କମିଶନ। ତୁରନ୍ତ ସର୍ଜରୀ ପାଇଁ କିମ୍ସ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। କରୋନା ପଜିଟିଭ ପାଇଁ 12 ଦିନ ହେଲା ମିଳିନି ହସ୍ପିଟାଲ ବେଡ୍। ରାଜ୍ୟରେ ଆଉ 15 ଜୀବନ ନେଲା କରୋନା। କରୋନା ମୃତ୍ୟୁ ସଂଖ୍ୟା 736କୁ ବୃଦ୍ଧି। 4237 ନୂଆ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 647। ସେପଟେ ଦେଶରେ ଦିନକରେ 1185 ମୃତ, 75,000ରୁ ଅଧିକ ଆକ୍ରାନ୍ତ। ଏବେ ହେବନି ମୃତ ବ୍ୟକ୍ତିଙ୍କର କରୋନା ପରୀକ୍ଷା। ଶବ ହସ୍ତାନ୍ତରରେ ବିଳମ୍ବ ଓ ମୃତକଙ୍କ ପରିବାର ଲୋକଙ୍କୁ ହଇରାଣରୁ ରକ୍ଷା କରିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଏନେଇ ସମସ୍ତ ହସ୍ପିଟାଲକୁ ନିର୍ଦ୍ଦେଶ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟରେ 25ରୁ 5 ଜିଲ୍ଲାରେ ପ୍ରବଳ ବର୍ଷା। ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ବର୍ଷାରେ ବେହାଲ ମୁମ୍ବାଇ, ଜଳମଗ୍ନ ଅନ୍ଧେରି ଅଞ୍ଚଳ। ନିର୍ଦ୍ଦେଶକ ମଧୁ ମନ୍ତେନାକୁ ଏନସିବିର ଜେରା। ପୁଣି ଥରେ ହାଜର ହେବେ ସୁଶାନ୍ତଙ୍କ ମ୍ୟାନେଜର। ମୁମ୍ବାଇରେ ପ୍ରବଳ ବର୍ଷା ପାଇଁ ଘୁଞ୍ଚିଲା ରିୟା ଓ ସୋଭିଙ୍କ ଜାମିନ ଆବେଦନ ଶୁଣାଣି। ଆମାଜନ ପ୍ରାଇମ୍ ଭିଡିଓ ଇଣ୍ଡିଆ ପ୍ଲାଟଫର୍ମରୁ ହଟିଲା ଓଡ଼ିଆ ଫିଲ୍ମ କ୍ଷଣିକା ଦ ଲଷ୍ଟ ଆଇଡିଆ। ଓଡ଼ିଆ ଟାଇଟଲ ପାଇଁ ରିଲିଜର 2 ଦିନ ପରେ ହଟିଲା। ଓଡ଼ିଆ ସିନେ ପ୍ରେମୀଙ୍କ ମଧ୍ୟରେ ତୀବ୍ର ବିରୋଧ। 9ଟି ଭାରତୀୟ ଭାଷାର ଚଳଚ୍ଚିତ୍ରକୁ ପ୍ଲାଟଫର୍ମରେ ସ୍ଥାନ ଥିବା ସଫେଇ ଦେଲା ଆମାଜନ କର୍ତ୍ତୃପକ୍ଷ। ଆଇପିଏଲ୍ 13ତମ ସଂସ୍କରଣରେ ପଞ୍ଚମ ଦିନ ମୁମ୍ବାଇ ଇଣ୍ଡିଆନ୍ସ ଓ କୋଲକାତା ନାଇଟ୍ ରାଇଡର୍ସଙ୍କ ମଧ୍ୟରେ ଟକ୍କର। ରୋହିତ ଶର୍ମା ଓ ଦିନେଶ କାର୍ତ୍ତିକଙ୍କ ନେତୃତ୍ୱାଧୀନ ଉପରେ ଦର୍ଶକଙ୍କ ନଜର। ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆମକୁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।